ବାଲି ମାଫିଆ ଥରହର, ଜଗି ରହିଛନ୍ତି ତହସିଲଦାର। ତହସିଲଦାର ସତ୍ୟଜିତଙ୍କୁ ବାଲି ମାଫିଆଙ୍କ କୋକୁଆ ଭୟ। ଫିଲ୍ମ_ଷ୍ଟାଇଲ_ରେ_ଚଢାଉ_କଲେ, ବାଲି ମାଫିଆଙ୍କ ଗାଡ଼ି ଜବତ କଲେ। ଆଜ୍ଞା ହଁ, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ପରିବହନ କରୁଥିବା ବାଲି ହାଇୱା ଉପରେ ଜଳେଶ୍ୱର ତହସିଲ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଆଉ ଏହି ଚଢ଼ାଉରେ 80ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଆଉ ଏହି ସମୟରେ ଗାଡ଼ି ଛାଡ଼ି ଡ୍ରାଇଭର, ହେଲ୍ପର ସବୁ ଚମ୍ପଟ ମାରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ସମସ୍ତ ବାଲି ସୋରାପ ବନ୍ଦ ଥିବାବେଳେ ଏହାର ସୁଯୋଗ ନେଇ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ପ୍ରତ୍ୟେକ ଦିନ ରାତିରେ ହାଇୱା ମାଧ୍ୟମରେ ବାଲି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିବା ବେଳେ ରାଜ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ତେବେ ଏହାକୁ ରୋକ ଦେବା ପାଇଁ ବିଳମ୍ବିତ ରାତ୍ରିରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି 60 ନମ୍ବର ଜାତୀୟ ରାଜପଥରେ ଫିଲ୍ମ_ଷ୍ଟାଇଲ_ରେ ଜଗି ରହିଥିଲେ ଏବଂ ଖବର ପାଇଥିଲେ ଯେ ସମସ୍ତ ହାଇୱା ରାଜପଥ କଡ଼ରେ ଥିବା ପେଟ୍ରୋଲ ଟାଙ୍କିରେ ଲୁଚି ରହିଛନ୍ତି। ଆଉ ସକାଳ ସମୟରେ ତହସିଲଦାର ଓ ପୋଲିସ ପକ୍ଷରୁ ମିଳିତ ଭାବରେ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଚଢ଼ାଉ କରି ସେଗୁଡ଼ିକୁ ଜବତ କରିବା ସହିତ ଆରଟିଓ ମାଇନ୍ସକୁ ପଠାଯାଇଥିବା କହିଛନ୍ତି ତହସିଲଦାର ସତ୍ୟଜିତ ମହାନ୍ତି।
ନାଇଁ, କାଲି ରାତିରୁ ଆମେ ସେ ଆମ୍ବଳିଅଠା ବ୍ରିଜ୍ ତଳେ ଜଗି ଦେଇଥିଲୁ। ତେଣୁ କୌଣସି ଗାଡ଼ି ପାସ୍ କରିପାରିଲେନି। ସେମାନେ ରାତିରେ ହାଇୱେ ସାଇଡ଼୍ରେ ଆଉ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଜଗି ଦେଇଥିଲେ, ସବୁ ଗାଡ଼ିକୁ ପାର୍କ କରିଦେଇଥିଲେ। ତାପରେ ଆମେ ସେଠୁ ପୋଲିସ ଆଉ ଆମେ ସକାଳୁ ସବୁ କ'ଣ କଲୁ, ଯେଉଁ ଗାଡ଼ିରେ ରାସ୍ତାରେ ଗାଡ଼ି ଯିବା କଥା ସେଇ ରାସ୍ତାରେ ଆସି ଗାଡ଼ି ଗୁଡ଼ାଙ୍କ ପାଖରେ ପହଞ୍ଚିଗଲୁ। ତେଣୁ ଡ୍ରାଇଭର ସବୁ ଆମ ଗାଡ଼ିକୁ ଦେଖି ଦୂରରୁ ଦୌଡ଼ିକି ପଳେଇଲେ। ତେଣୁ ଯେହେତୁ ଡ୍ରାଇଭର କେହି ଏଠି ନାହାନ୍ତି, ସବୁ ଆବସ୍କଣ୍ଡିଂ ଅଛନ୍ତି, ଆମେ ଗାଡ଼ିକୁ ବି ସିଜ୍ କରିପାରୁନୁ। ତେଣୁ ଆମେ ଏଇଟା ଆରଟିଓ ଆଉ ମାଇନିଂକୁ ଇନଫର୍ମ କରିଛୁ ଟେଲିଫୋନରେ। ସେମାନେ ଆସୁଛନ୍ତି। ଆସିଲା ପରେ ଆମେ ତାଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବୁ। ତାପରେ ସେମାନେ ତାଙ୍କର ଆରଟିଓ ଆଉ ମାଇନିଂ ତାଙ୍କର ଯାହା legal action for vehicle and minor mineral ନେବେ।
କେତେଟା ଗାଡ଼ି ସାର୍?
50+ ଗାଡ଼ି ଅଛି। ଆମେ ତ ସବୁବେଳେ ଇନୋଭେଟିଭ୍ ଷ୍ଟ୍ରାଟେଜି ଆଡ଼ପ୍ଟ କରିବାକୁ ପଡ଼ୁଛି, କାରଣ ଚୋର ସବୁବେଳେ ଆମଠୁ 2 ଷ୍ଟେପ୍ ଆଗେ ଆହେଡ଼ ରହୁଛି। ତେଣୁ ତଥାପି ଆମେ ସବୁ କାମ ଭିତରେ ଆକୁ ବି ଚେଷ୍ଟା କରୁଛୁ ତାଙ୍କଠୁ 2 ଷ୍ଟେପ୍ ଆହେଡ଼ ରହିକି ତାଙ୍କୁ କରିବାକୁ। ତେଣୁ ବିଭିନ୍ନ ପ୍ରକାରର ଇନୋଭେଟିଭ୍ ଷ୍ଟ୍ରାଟେଜି ଆଡ଼ପ୍ଟ କରିବାକୁ ପଡ଼ୁଛି ମାଇନର ମିନେରାଲ ଥେଫ୍ଟ ଅଟକେଇବା ପାଇଁ। ତେଣୁ ଆଜି ତା ଭିତରୁ ଗୋଟେ ଇଏ ଗୋଟେ ଅଫବିଟ୍ ଷ୍ଟ୍ରାଟେଜି ଥିଲା ଆଉ।
ଦେଖିଲୁ ଅନେକ ଗାଡ଼ିରେ ସେମାନେ କାଦ ଲେପ କରି, ଯେହେତୁ ଆପଣଙ୍କ ନମ୍ବର ପ୍ଲେଟ୍ ଲେଖିଛନ୍ତି, ଲଗେଇ ଦେଇଛନ୍ତି।
ସିଏ ତ ତାଙ୍କର ପୋଲିସ ଆଉ ପ୍ରଶାସନରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ସବୁ ଟେକ୍ନିକ୍ ଆଡ଼ପ୍ଟ କରୁଛନ୍ତି। ଗୋଟେ ଜାଗାରେ ତ ଆମେ ଗୋଟେ ଗାଡ଼ିରେ ଦେଖିଲୁ, ତାର ସବୁ ଜାଗାରେ ନମ୍ବର ଅଛି, କିନ୍ତୁ ସବୁ ଜାଗାରେ ବିଭିନ୍ନ ନମ୍ବର ଡ୍ୟାମେଜ୍ କରିଦେଇଛନ୍ତି, ସୋ that ଯେଉଁ ଗୋଟେ ସାଇଡ଼ରୁ ବି ଯିଏ ଧରିବ, ପୋଲିସ କି ପ୍ରଶାସନ, ତାଙ୍କୁ ଆଇଡେଣ୍ଟିଫାଏ କରିପାରିବନି। ଏଇଭଳି ଭାବରେ ସେମାନେ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ତାକୁ ନ କରାଇବା ପାଇଁ ଆଉ।
ଜଳେଶ୍ୱରରୁ ଚନ୍ଦନ କୁମାର ମଣ୍ଡଳଙ୍କ ରିପୋର୍ଟ, ସଂସ୍ଥା ଟିଭି।